ସତେଜ ସକାଳକୁ ଆହୁରି ସତେଜ କରିବା ପାଇଁ ଆମ ସହିତ ଜଣେ ଅତିଥି ସାମିଲ ହେଉଛନ୍ତି। ଅତିଥି ହେଉଛନ୍ତି ଦ୍ବିତୀ ଚନ୍ଦ୍ର ସାହୁ, ପେଶାରେ ଜଣେ ଶିକ୍ଷକ, ହେଲେ ନିଶା କଲମ ଚାଳନା। କେବଳ ଲେଖକ ନୁହନ୍ତି, ଡାଇରେକ୍ଟର ମଧ୍ୟ, ସ୍ତମ୍ଭକାର ମଧ୍ୟ, ଆକ୍ଟର ମଧ୍ୟ, ପ୍ରଡ୍ୟୁସର ମଧ୍ୟ ଏବଂ ଜଣେ ଭଲ ମଣିଷ ମଧ୍ୟ। ତାଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ସତେଜ ସକାଳକୁ। ଏବଂ ପ୍ରଥମେ ତ ଜାଣିବାକୁ ଚାହୁଁଛି ଯେ ଆପଣ ଆଉ କ'ଣ କ'ଣ ସବୁ ଛାଡ଼ିଛନ୍ତି ଯାହା ଏପର୍ଯ୍ୟନ୍ତ କରିନାହାନ୍ତି, କାରଣ ଦେଖିଲୁ ଆପଣ ଆକ୍ଟିଂ ମଧ୍ୟ କରନ୍ତି, ଡିରେକ୍ଟର ମଧ୍ୟ, ପ୍ରଡ୍ୟୁସର ମଧ୍ୟ, ସ୍ତମ୍ଭକାର ମଧ୍ୟ, ଭଲ ମଣିଷ ମଧ୍ୟ, ଶିକ୍ଷକ ମଧ୍ୟ।
ନମସ୍କାର ଆଜ୍ଞା।
ଆଉ କେଉଁ କେଉଁ ସବୁ ଏଭଳି ରହିଯାଇଛି ଯେଉଁ ବିଭାଗ ଗୁଡ଼ିକ ଯେଉଁଠିକି ଆପଣ ଏପର୍ଯ୍ୟନ୍ତ ଛୁଇଁବାକୁ ଚାହୁଁଛନ୍ତି?
କଥା ହେଲା କ'ଣ ସାର୍, ଯେତେବେଳେ ସମୟ ଯାହା ଆହ୍ୱାନ ଦିଏ ସେଇ ଅନୁସାରେ ମୁଁ କାମ କରିବାକୁ ଇଚ୍ଛା ପ୍ରକାଶ କରେ ଏବଂ ବିଶେଷ କରି କିଛି ନୂଆ ନୂଆ ଜିନିଷ ସମାଜକୁ ଦେବା ପାଇଁ ମୋର ଗୋଟେ ଭିତରେ ପ୍ରେରଣା ଜାଗରିତ ହୋଇଥାଏ।
ହଁ, ହୁଁ, ହଁ, ହୁଁ,
ସେଇ ପ୍ରେରଣା ମୁତାବକ ବିଭିନ୍ନ ସମୟରେ ସମୟର ଆହ୍ୱାନ କ୍ରମେ ଯାହା ଯାହା ଆବଶ୍ୟକ ସେଇ ଅନୁସାରେ ମୁଁ କାମ କରି ଆସିଛି।
ହୁଁ।
ତେଣୁ
ଆପଣ ଜଣେ ରାଗି ଶିକ୍ଷକ ନା ଜଣେ ସ୍ନେହୀ ଶିକ୍ଷକ? ପିଲାଙ୍କୁ ମାଡ଼ନ୍ତି ନା ବାଡ଼ାନ୍ତି ନାହିଁ?
ନାଇଁ, ମୁଁ କେବେ ବାଡ଼ାଏ ନାହିଁ, କାରଣ ପ୍ରତ୍ୟେକ ପିଲା ଭିତରେ ଗୋଟିଏ ସ୍ୱତନ୍ତ୍ର ଗୁଣ ଥାଏ।
ହୁଁ
ସାଧାରଣତଃ ଶିକ୍ଷକମାନଙ୍କ ଭିତରେ ବା ଆମ ଭିତରେ ଗୋଟିଏ ଧାରଣା ଥାଏ ଯେ ଏ ପିଲାଟି ଭଲ ନାହିଁ, ସେ ପିଲାଟି ଖରାପ, କିନ୍ତୁ ପ୍ରତ୍ୟେକ ପିଲା ପାଖରେ ଗୋଟେ ସ୍ୱତନ୍ତ୍ର ଗୁଣ ଥାଏ, ୟୁନିକ୍ କ୍ୱାଲିଟି।
ହୁଁ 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 ଆଚ୍ଛା, ହୁଁ
ସେଇ ୟୁନିକ୍ କ୍ୱାଲିଟିକୁ ଚିହ୍ନଟ କରି ତାକୁ ପୁଣି ଆଗକୁ ନେବାର ଦାୟିତ୍ୱ ହେଉଛି ଶିକ୍ଷକଙ୍କର।
ହୁଁ ହୁଁ
ତେଣୁ ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ସହ ପାଠ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଭିତରେ ପିଲାଙ୍କୁ ଭିତରେ ତାକୁ ଇଭାଲୁଏସନ୍ କରିବାକୁ ପଡ଼ିବ।
ଆଚ୍ଛା,
ତେଣୁ ସେଇ କାମରେ ମୁଁ ବହୁତ ଗୁଡ଼ିଏ କାମ କରିଛି ଏବଂ ଆମର ସ୍କୁଲକୁ, ମୁଁ ଯେଉଁ ସ୍କୁଲରେ ଥିଲି ଅତୀତର ସ୍କୁଲ ଭାକୁରଗୁଡ଼ା ଆଶ୍ରମ ବିଦ୍ୟାଳୟ, ତାକୁ ସେଥିରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିଛି, ଯେଉଁଥିରେ ଅନେକ ସେ ଆକୁ ଗ୍ରହଣ କରିଛନ୍ତି।
ହୁଁ, ଯେମିତିକି?
ଯେମିତିକି ଦେଖ, ସେଇଠି ଆମର ଚାଇଲ୍ଡ ରିପୋର୍ଟର କ୍ଲବ୍ ଅଛି, ଆମର ସେଠି ହେଉଛି ମକ୍ ପାର୍ଲାମେଣ୍ଟ ହୁଏ, ବଜେଟ୍ ଅଧିବେଶନ ହୁଏ।
ହଁ, ଆଚ୍ଛା, ଚାଇଲ୍ଡ ରିପୋର୍ଟର ମାନେ ରିପୋର୍ଟିଂ କରନ୍ତି?
ହଁ, ଚାଇଲ୍ଡ ରିପୋର୍ଟିଂ। ସେମାନେ ଶନିବାର କିମ୍ବା ରବିବାର ଦିନ ପାଖ ଗାଁକୁ ଯିବେ, ଶିକ୍ଷକଙ୍କର ଗୋଟେ ନେତୃତ୍ୱରେ ସେମାନେ ଛୋଟ ଛୋଟ ଦଳରେ ଭାଗ ହେବେ ଏବଂ ସେଠି ଯାଇ ଗାଁରେ ସେଠିର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସଚେତନ କରିବେ।
ହୁଁ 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 ହୁଁ
ତା ସହିତ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଆଦିବାସୀମାନଙ୍କର କଲଚର, ତାଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀର ଆଣିବେ ଏବଂ ସେଟାକୁ ଆପଣଙ୍କର ଆମର ୱାର୍ଲଡ ମ୍ୟାଗାଜିନ୍ରେ ସ୍ଥାନ ପାଇବ।
ଅଞ୍ଚଳ, ହଁ ହଁ, ହୁଁ, ଜବରଦସ୍ତ, ଜବରଦସ୍ତ। ଦ୍ବିତୀ ଚନ୍ଦ୍ର ସାହୁ, ଦ୍ବିତୀ କ'ଣ ପାଇଁ ନା ଦ୍ବିତୀ ଚନ୍ଦ୍ର ସାହୁ?
ଦ୍ୱିତୀୟ ଚନ୍ଦ୍ର, ଗୋଟିଏ ଚନ୍ଦ୍ର ଆପଣ ଦେଖୁଛନ୍ତି ଆକାଶରେ, ଦ୍ୱିତୀୟ ଚନ୍ଦ୍ର ହେଉଛି ମୋ।
ହଁ ହଁ, ଆମେ ଠିକ୍ ସେୟା କହିବାକୁ ଚାହୁଁଛୁ, କାରଣ ଆପଣ ସବୁ କଳାର ଅଧିକାରୀ।
ସେଇଥିପାଇଁ ବୋଧେ ଆଗୁଆ ଜାଣି ଦେଇଥିଲେ, ନାଁଟି ରଖିଛନ୍ତି ସେଇଥିପାଇଁ। ତେବେ ଆପଣଙ୍କଠୁ ଗୋଟେ ଜାଣିପାରୁଛି, ଆପଣ ଆଦିବାସୀ କଳା ସଂସ୍କୃତିକୁ ଏବଂ ତାକୁ ନେଇକି ଆପଣ ଲେଖାର ମୂଳ ଉତ୍ସ କହିଲେ ଭୁଲ ହେବନି। ତେବେ ଏମିତି ଆପଣ କାହିଁକି ବାଛିଲେ ଯେ ଆପଣ ତା ସହିତ ଅଧିକ ଜଡ଼ିତ ଥିଲେ, ଆପଣଙ୍କ ଇଚ୍ଛା ଥିଲା ଯେ ତାକୁ ନେଇକି ଆପଣ ଅଧିକ ଲେଖିବେ?
ହଁ,
ନା ଯେହେତୁ ସେଇ କଲଚର ଗୋଟେ ଆଗକୁ ପ୍ରୋତ୍ସାହନ ହେଇପାରୁନାହିଁ, ତାକୁ ପୁଣି ଆଗକୁ ଆଣିବା ପାଇଁ ପ୍ରୟାସ ଗୋଟେ।
ଦେଖନ୍ତୁ, ମୋର ଯେଉଁ ଜନ୍ମସ୍ଥାନ ପଦ୍ମପୁର, ରାୟଗଡ଼ା ଜିଲ୍ଲାର ପଦ୍ମପୁର, ତା ଚାରିପଟେ ଯେଉଁ ପରିବେଶ ସେ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ପ୍ରାୟତଃ ସେଠି ବିଶେଷ କରି ସୌରା ଜନଜାତିର ଲୋକମାନଙ୍କର ଆବାସସ୍ଥଳୀ।
ହଁ, ହୁଁ ହୁଁ ହୁଁ
ତେଣୁ ପିଲାଟି ଦିନରୁ ମୁଁ ସୌରା ସଂସ୍କୃତି ସହିତ ସମ୍ପୃକ୍ତ ହେଇଛି, ସୌରା ଗାଁକୁ ବୁଲିଛି ଏବଂ ମୋର ଆଦ୍ୟ ସମୟରେ ମାନେ ପଢ଼ା ସରିଲା ପରେ ମୁଁ ସାମ୍ବାଦିକତା କରୁଥିଲି।
ଆଚ୍ଛା, ହୁଁ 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 ଆଚ୍ଛା, ହୁଁ
ତେଣୁ ସାମ୍ବାଦିକତା କରିବା ଭିତରେ ମୁଁ ବିଭିନ୍ନ ଗାଁକୁ ଯାଇଛି, ସେମାନଙ୍କର କଲଚରକୁ ଦେଖିଛି, ଯାହାଫଳରେ ମୋ ଭିତରେ ସେ ଗୋଟେ ପ୍ରେରଣା ଜାଗ୍ରତ ହେଲା ଏବଂ ସୌରା ସଂସ୍କୃତିର ବା ଜନଜାତି ସଂସ୍କୃତିର ବହୁତ କଥା ଅନାଲୋଚିତ ହେଉଛି।
ହୁଁ,
କାରଣ ବିଭିନ୍ନ ସମୟରେ ଯେଉଁମାନେ ଲେଖୁଛନ୍ତି ସେମାନେ ବାସ୍ତବ କଥାକୁ ବା ପ୍ରାକ୍ଟିକାଲ କଥା କ୍ଷେତ୍ରସ୍ଥଳକୁ ଯାଇକି ଲେଖୁନାହାନ୍ତି, ଇମାଜିନ୍ କରି ଲେଖୁଛନ୍ତି ବା ବିଭିନ୍ନ ଅତୀତରେ ଲେଖାଯାଇଥିବା ବହି ପୁସ୍ତକ ମ୍ୟାଗାଜିନ୍କୁ ନେଇକି ଆଧାର କରି ଲେଖୁଛନ୍ତି।
ଇମାଜିନ୍ କରିକି ଲେଖୁଛନ୍ତି। ହଁ, ହୁଁ
ତେଣୁ ବହୁତ କଥାକୁ ଲୋକଲୋଚନକୁ ଆଣିବା ଏବଂ ସେଇ ସଂସ୍କୃତି ଯେଉଁ ଲୋପ ପାଇଥିବା ବହୁତ ଗୁଡ଼ିଏ ସଂସ୍କୃତିକୁ ସଂରକ୍ଷିତ କରିବା ଏବଂ ପରବର୍ତ୍ତୀ ପିଢ଼ିକୁ ଦେବା ପାଇଁ ସେଇ ଆଧାରରେ ମୁଁ କରିଛି।
ହୁଁ
ଦ୍ୱିତୀୟ କଥା ହେଲା, ମୁଁ ଯେଉଁଠି ଶିକ୍ଷକତା କରୁଛି ସେଇଟା ହେଉଛି ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର ଶିକ୍ଷକ।
ଆଚ୍ଛା,
ତେଣୁ ମୋ ଚାରିପଟେ କେବଳ ଜନଜାତିର ପିଲା ହିଁ ରହିଛନ୍ତି।
ହୁଁ,
ତେଣୁ ବାସ୍ତବିକ ଭାବରେ ମୁଁ ଯେହେତୁ ଚାରିପଟେ ରହୁଛି, ଆପେ ଆପେ ଗୋଟେ ପରିବେଶ ତିଆରି ହେଇଯାଇଛି ଯେ ଜନଜାତି ସମ୍ପର୍କରେ ଲେଖିବା ପାଇଁ ଗୋଟେ ପ୍ରେରଣା ଜାଗୃତି।
ଓକେ, ଗୋଟେ କବିତା ଶୁଣିବା ତାରି ଉପରେ।
ନିଶ୍ଚୟ
ବହିଟି ଆଗ ପ୍ରଥମେ ପରିଚୟ କରାନ୍ତୁ।
କବିତା କହିବେ, ମୁଁ ଖାଲି ଆଉ ଟିକେ ଶ୍ରଦ୍ଧା ମ୍ୟାଡ଼ାମ୍ ନିହାତି ଭାବରେ ପିସିଆରରେ ବର୍ତ୍ତମାନ ତାଙ୍କ ମୁହଁରେ ହସ ଖେଳି ଯାଇଥିବ, କାରଣ ପଦ୍ମପୁର ତାଙ୍କ ଘର, ତ ସେ ନିହାତି ସାର୍ ବି ବର୍ତ୍ତମାନ ସେଇଠୁ ବିଲଙ୍ଗ କରୁଛନ୍ତି।
ହଁ, ଏରିଆ।
ତ
ଆଚ୍ଛା, ଓକେ, ତ ଆଗ ବହିଟି ସମ୍ପର୍କରେ ଟିକେ କୁହନ୍ତୁ ଆମ ଦର୍ଶକଙ୍କୁ, ତାପରେ ଗୋଟେ।
ଇଏ ହେଉଛି ମୋର ମାନେ ନୂଆ ବହି ଏବେ ଆସୁଛି, କିଞ୍ଚିତ କିଞ୍ଚିତ, ମାନେ ଅଳ୍ପରେ ବହୁତ କଥା କୁହାଯିବାର ଏ ରହିଛି ଏଥିରେ।
ହଁ, ହୁଁ,
ଛୋଟ ଛୋଟ ବହୁତ ଗୁଡ଼ିଏ ଗପ ଗୁଡ଼ାକ ରହିଛି, ଯେଉଁଟା ଜୀବନଧର୍ମୀ ଗପ ଗୁଡ଼ାକ ରହିଛି, ଛୋଟ ଗପ, ଛୋଟ ଗପ।
ଆଚ୍ଛା, ଛୋଟ ଗଳ୍ପ ନା ବଡ଼ ଗଳ୍ପ? ଆଚ୍ଛା, ଓକେ, ଗୋଟେ କବିତା ଆଗ ଶୁଣିବା ଆପଣଙ୍କଠୁ।
ନିଶ୍ଚୟ। କବିତା ମା।
ଜୀବନ ସାରିଛୁ ଧାନ ସିଝା ଓ କୁଟାରେ, ପେଟ କାଟି ପେଟ ପୁରାଇଛୁ ପାଇଟି କରି ବାର ଘରେ। ଦି ଅକ୍ଷର ପାଠ ପଢ଼ିଥିଲୁ ବୋଲି ଲଣ୍ଠନର କ୍ଷୀଣ ଆଲୁଅରେ ଛାଇ ପରି ଛକି ରହିଥିଲୁ ମା ବିରାଡ଼ି ଭଳି। କାଉ ରାବିବାର ଢେର ପୂର୍ବରୁ, କାଉ ରାବିବାର ଢେର ପୂର୍ବରୁ ଶୋଉନଥିଲୁ କି ଶୁଆଇ ଦେଉନଥିଲୁ, ପଢ଼ିଲା ବେଳେ ଢଳେଇ ଗଲେ ଦେଉଥିଲୁ ଲଣ୍ଠନ ଚେଙ୍କା ମୋ ଦେହରେ। ନାଲି ନୋଳା ବସିଥିଲା ପିଠିରେ, ନାଲି ନୋଳା ବସୁଥିଲା ପିଠିରେ, ଆମ୍ବ ତୋଟା କି ଯାତ୍ରା ଗଲେ ଦେଉଥିଲୁ ଭୋକରେ କାନ୍ଦିଲେ ଭଜା ଖୁଦ ନହେଲେ ତେଣ୍ଟିଆ ଗୁଡ଼ ଟିକେ। ବୁଝେଇ ଦେ ମା ଏତିକି ତୋ ନାତି ଟୋକାକୁ, ବୁଝେଇ ଦେ ମା ଏତିକି ତୋ ନାତି ଟୋକାକୁ, ସ୍ୱଭାବ ନଷ୍ଟ କରୁନା ଏବେ ଅଭାବ ନାହିଁ ଘରେ, କିଆଁ ଦଉଛୁ ପୁଅକୁ ଏତେ ବ୍ୟଥା, ତୋ ବାପା ମାନୁଥିଲା ସବୁ ମୋ କଥା, ତୋ ବାପା ମାନୁଥିଲା ସବୁ ମୋ କଥା।
ଜବରଦସ୍ତ ପ୍ରାକ୍ଟିକାଲ ଲାଇଫର ଚିତ୍ର କଥା।
ଖୁବ୍ ସୁନ୍ଦର ଥିଲା।
ନିଶ୍ଚୟ।
ନିହାତି।
ଏବଂ କ'ଣ ଏଇ କବିତାଟି ପଛରେ କ'ଣ?
ଆକ୍ଚୁଆଲି ମୋର କବିତା ହଉ, ମୁଁ ଯେଉଁ ସ୍ତମ୍ଭ ଲେଖେ ବିଭିନ୍ନ ପତ୍ରପତ୍ରିକା ଗୁଡ଼ାକୁ, ମୋ ଗପ ସବୁ ବାସ୍ତବଧର୍ମୀ ଆଉ ସମାଜର ସେଇ ଛୋଟ ମୋଟ କଥା, ସମାଜର କଥାକୁ ଆଣି ମୁଁ ଥୋଇଥାଏ।
ହଁ,
ତେଣୁ ପ୍ରାୟତଃ ଏଥିରେ ବାସ୍ତବ ଜିନିଷ ହିଁ ଝଲସି ଉଠିଥାଏ।
ମାନେ ଲେଖାଲେଖି ପ୍ରତି ପିଲାବେଳୁ ସଉକ ଥିଲା ନା ଧୀରେ ଧୀରେ ବୟସ ବଢ଼ିବା ସହିତ ପାଖରେ ମିଶିବା ସହିତ ସବୁ ବ୍ୟଥିତ କଲା?
ନାଇଁ, ଆକ୍ଚୁଆଲି ମୋର ବଡ଼ ଭାଇ ହେଉଛନ୍ତି କୀର୍ତ୍ତିଚନ୍ଦ୍ର ସାହୁ, ସେ ସାମ୍ବାଦିକତା କରୁଥିଲେ।
ହଁ,
ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଏଭଳି ହ୍ୱାଟ୍ସଆପ୍ ବା ଇଣ୍ଟରନେଟ୍ ନଥିଲା, ଫ୍ୟାକ୍ସ ବି ସେତେବେଳେ ଆସୁନଥିଲା, କେବଳ ଲେଖିକି ପଠାଉଥିଲେ ପେପରକୁ, ସେଠି ଗଲା ପରେ ବାହାରୁଥିଲା।
ଆଚ୍ଛା,
ଯେତେବେଳେ ଲେଖିଲା ବେଳୁ ସିଏ ମାନେ ନ୍ୟୁଜ୍ ଡାକୁଥିଲେ, ମୁଁ ଲେଖୁଥିଲି, ଯେହେତୁ ମୋ ଅକ୍ଷର ଟିକେ ସୁନ୍ଦର ଥିଲା ବୋଲି
ଓ ଆଚ୍ଛା,
ନ୍ୟୁଜ୍।
ଲେଖୁଥିଲି। ସେଇ କ୍ରମରେ ମୋ ଭିତରେ ଗୋଟେ ଜାଗୃତି ହେଇଗଲା, ଗୋଟେ ନୂଆ ଉତ୍ସାହ ହେଲା, ମୁଁ ବି କିଛି ଲେଖିବି।
ଲେଖିବି।
ତ ପତ୍ରପତ୍ରିକାରେ ଦେଖିଲା ପରେ ଯେ ବିଭିନ୍ନ ଗପ କବିତା ସମସ୍ତେ ଲେଖୁଛନ୍ତି, ମୁଁ କାହିଁକି ଲେଖିପାରିବି ନାହିଁ? ସେଇ ଯେଉଁ ମୋର ପ୍ରଶ୍ନବାଚୀଟା ମୋତେ ତାର ସମାଧାନ ଦେଇଛି ଆଉ ଆଜି ମୁଁ ଏ ସ୍ତରକୁ ଆସିପାରିଛି।
ଜବରଦସ୍ତ।
ଆଚ୍ଛା, ତେବେ ଆପଣ ତ ଲେଖାଲେଖି ନିହାତି ଭାବରେ କରୁଛନ୍ତି, ତେବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଆପଣଙ୍କୁ କାହା ଲେଖା ପସନ୍ଦ ଲାଗେ? କାରଣ ଆପଣ ବି ଛୋଟବେଳେ ଅନେକ ନିହାତି ପଢ଼ାପଢ଼ି କରୁଥିବେ, ତେବେ ଆପଣଙ୍କର ପସନ୍ଦ ଲେଖକ ସବୁ କିଏ ସବୁ ରହିଛନ୍ତି?
ମୋର ପସନ୍ଦର ଲେଖକ ପ୍ରାତଃସ୍ମରଣୀୟ ମନୋଜ ଦାସ। ମନୋଜ ଦାସଙ୍କର ସାହିତ୍ୟ ରଚନାକୁ ଥରେ ପଢ଼ିଦେଲେ ତାଙ୍କ ଭିତରେ ଉତ୍ତରଣ ନିଶ୍ଚିତ ଘଟେ।
ନିହାତି।
ପ୍ରଥମେ ପ୍ରଥମେ କଷ୍ଟ ଲାଗେନି ପଢ଼ିବାକୁ ମନୋଜ ଦାସ?
ହଁ, ନିଶ୍ଚିତ ଭାବରେ, ମାନେ ଗୋଟେ ଥରରେ ତାଙ୍କୁ ପଢ଼ିବା ସହଜ ନାହିଁ, ବାରମ୍ବାର ପଢ଼ିବାକୁ ପଡ଼ିବ।
ବୁଝି ହେବ। ହଁ ହଁ,
କାରଣ ଆମ ପାଖରେ ପଦ୍ମପୁର ଭଳି ଗୋଟେ ନିପଟ ମଫସଲ ଅଞ୍ଚଳରେ ସେମିତି ଆମକୁ ପ୍ରେରଣା ଯୋଗାଇବା ପାଇଁ କିଏ ଲୋକ ନଥିଲେ। ଆମ ପ୍ରେରଣା ହେଉଛି ସେଇ ସ୍କୁଲର ଲାଇବ୍ରେରୀ।
ଆଚ୍ଛା,
ତେଣୁ ଲାଇବ୍ରେରୀର ଯେଉଁ ବହି ଗୁଡ଼ାକ ମିଳିଲା ଆମେ ପଢ଼ୁଥିବାର।
ହୁଁ
ଏବଂ ପ୍ରଥମେ ସାହିତ୍ୟର ମୋର ସମ୍ପର୍କ ଯେଉଁ ସାହିତ୍ୟକୁ ଉତ୍ତରଣ ଘଟେଇଲେ ମୋ ବଡ଼ ଭାଇ ସହିତ ମୋର ଶିକ୍ଷକ, ହାଇସ୍କୁଲର ଶିକ୍ଷକ ପ୍ରତାପ କୁମାର ରାୟ, ହିନ୍ଦୀ ଶିକ୍ଷକ, ସେ ମୋ ଭିତରେ ଯେଉଁ ସ୍ଫୁରଣଟା ଥିଲା ଦେଖିଲେ, ତାକୁ ଆଗକୁ ବଢ଼ାଇବା ପାଇଁ ସେ ପ୍ରେରଣା ଦେଇଥିଲେ।
ହୁଁ ହୁଁ
ତେଣୁ ଏ ପଢ଼ିବା ଭିତରେ ଏଇ ଯେଉଁ ମନୋଜ ଦାସଙ୍କୁ ପଢ଼ିବା ଭିତରେ ବହୁତ କଥା ଜାଣିହେଲା ଏବଂ ପଢ଼ିହେଲା।
ଓକେ, ଇଏ ତ ଗଲା ଲେଖାଲେଖିର କଥା। ଏବେ ଆସିବ ଆକ୍ଟିଂ ଆଉ ପ୍ରଡ୍ୟୁସ୍ କରିବା, ଡିରେକ୍ସନ୍ ଦେବା। ସେଇ କଳା ପ୍ରତି କେବେଠୁ ଆଗ୍ରହ ବଢ଼ିଲା?
ମୁଁ ହାଇସ୍କୁଲରେ ଥିଲାବେଳେ ମାନେ ଷଷ୍ଠ ଶ୍ରେଣୀରୁ ଆମର ସ୍କୁଲ ଡ୍ରାମା ଗୁଡ଼ାକରେ ଇଏ କରୁଥିଲେ, ନିର୍ଦ୍ଦେଶକ ଥିଲେ ଆମର ପ୍ରତାପ କୁମାର ରାୟ।
ଆଚ୍ଛା, ଆକ୍ଟିଂ କରନ୍ତି। ହଁ, ହୁଁ
ତାପରେ ପଦ୍ମପୁର ଆମର ଯେତେବେଳେ ଦଶହରା ହୁଏ, ପୂଜାରେ ଆମର ଗୋଟେ ନିର୍ଦ୍ଦିଷ୍ଟ କଳାକାର ଗୋଷ୍ଠୀ ଥିଲେ।
ହୁଁ
ପ୍ରତ୍ୟେକ ପୂଜାରେ ଆମର ଗୋଟେ ମାନେ ଓପନ୍ ପ୍ୟାଣ୍ଡେଲରେ ଡ୍ରାମା ହେବ।
ଆଚ୍ଛା, ହୁଁ।
ତେଣୁ ସେଇଟା ଗୋଟେ ମାନେ ଭିତରେ ରହିଯାଇଥିଲା।
କ'ଣ ସବୁ ଆପଣ ପ୍ରଥମ ପାର୍ଟ କ'ଣ ଥିଲା ମନେ ଅଛି? କୋଉ ପାର୍ଟ କରିଥିଲେ?
ଲେଡି ରୋଲ୍ କରୁଥିଲେ, ଲେଡି ଭିଲିଆନ ରୋଲ୍ ପ୍ରଥମ ପାଠ।
ଆଚ୍ଛା, ଗୋଟେ ଡାଇଲଗ ଆମେ କହିପାରିବେ ଆପଣ ମନେ ଅଛି ଯଦି?
ହଁ ଅଛି।
ହଁ, ଗୋଟେ
ଆଲୋ କୋଉ ଘରର ଝିଅ ତୁ, କୋଉ ଘରକୁ ଆସିଛୁ, ବେଶୀ ଛଟକି ଛାଇ ଦେଖାଉଛୁ ନା? ବାପା ତ କିଛି ଦେଇନି, ଏଇଠି ଆସି ଗୋଡ଼ ହଲେଇ ସବୁ କାମ କରିବୁ। ନେ ଏଇ ବାସନ କୁସନ ମାଜ, ତାପରେ ଶାଢ଼ୀ ସବୁ ଧୋଇବୁ।
ନଣନ୍ଦ ନା ଶାଶୁ?
ବୋଉକୁ କହିଛି, ଏଇଟା ହେଉଛି ଶାଶୁର ରୋଲଟା।
ଶାଶୁ କହୁଛି। ଆଚ୍ଛା, ଓକେ, ହଁ। ତାପରେ ଡିରେକ୍ସନ ଆପଣ ଦେବା ଆରମ୍ଭ କଲେ ଡ୍ରାମାରେ।
ହଁ, ଡିରେକ୍ସନ ଡ୍ରାମା ଦେଇଛି ଏବଂ ଆମର ଆକାଶବାଣୀ ଜୟପୁର ପାଇଁ ମାନେ ନାଟକ ଲେଖିଛି।
ହୁଁ
ତା ସହିତ ଆମର ଛୋଟ ସର୍ଟ ଫିଲ୍ମ ଗୁଡ଼ାକ ତିଆରି କରିକି ୟୁଟ୍ୟୁବ୍ ପାଇଁ ତିଆରି କରାହେଇଛି।
ହୁଁ ଆଚ୍ଛା, ମାନେ ଏ ଗୋଟେ ନିଶା ଯେ ମାନେ ପେସାରୁ ବାହାରିକି ବି ଆଉ କିଛି କରିବି।
ହଁ, ଏଇଟା ନିଶା, ଏଇଟା ଗୋଟେ ନିଶା କରିବା ପାଇଁ ବାସ୍।
ପୁରା।
ଏ ସମୟ କେମିତି ଦିଅନ୍ତି ଏତେ ସବୁ ପାଇଁ?
ସମୟ ମୋର ପ୍ରାୟତଃ ଛୁଟି ଦିନକୁ ଏଇସବୁ କାମରେ କରେ ଏବଂ ଲେଖା ଲେଖିଟା ମୋର ଭୋର କାମରେ।
ହୁଁ ହୁଁ
ମୁଁ ସକାଳୁ ଭୋର ଉଠେ, ଭୋର ଉଠିଲା ବେଳେ ଯେଉଁଟା ମୋର ମାନସିକ ସ୍ତରରେ ତାକୁ ମୁଁ
ଆଚ୍ଛା।
କ'ଣ ନିର୍ଦ୍ଦିଷ୍ଟ ଟାଇମ୍ ଜୋନ୍ ଦରକାର ଲେଖାଲେଖି ପାଇଁ?
ଲେଖିଦିଏ। ନିଶ୍ଚୟ ନିଶ୍ଚୟ, କାରଣ ଗୋଟେ ଲେଖା ଲେଖିବାଲେ ଅଧିକ ପଢ଼ିଲେ ଯାଇକି କିଛି ଲେଖିପାରିବେ।
ହୁଁ, ବିଲକୁଲ।
ଆଚ୍ଛା।
ବହୁତ କିଛି।
କିଛି ପଢ଼ିବାକୁ ପଡ଼ିବ, ସେଥିରୁ ଆମର କିଛି ଲେଖି
ହଁ, ବିଲକୁଲ। କୁହାଯାଏ ଯେ 100 ଫର୍ଦ୍ଦ ପଢିଲା ପରେ ତମେ ଗୋଟେ ଫର୍ଦ୍ଦ ଲେଖିବାର ଯୋଗ୍ୟତା ହାସଲ କର।
ଲେଖିବାକୁ ପଡ଼ିବ ଆଜ୍ଞା।
ଓକେ କମଳାକାନ୍ତ।
ନିହାତି ଦୁଇ ଜଣ ଲେଖକ ଭିତରେ ପାଠକ ବସି ସିଏ ଯାହା ମୁଁ ଖାଲି ଶୁଣିବା କଥା। ତେବେ ଆପଣ ଯେମିତି କହୁଥିଲେ, ଆପଣ ବାସ୍ତବବାଦୀ ଲେଖନ୍ତି, ଯାହା ଦେଖନ୍ତି ତାକୁ ଲେଖନ୍ତି, କିନ୍ତୁ ଯଦି ଆପଣଙ୍କୁ କୁହାଯିବ ଯେମିତି ଆପଣ ସଦାବେଳେ ଇମୋସନାଲ ରାଇଟିଂ ବେଶୀ କରନ୍ତି ନା କମେଡ଼ି ବି ଲେଖନ୍ତି, ନା ସଦାବେଳେ ବେଶୀ ଆପଣଙ୍କ ମାନେ ଦୁଃଖ ବା ଯାହା ଆପଣଙ୍କ ମାନେ ଦେଖୁଛନ୍ତି ସରାଉଣ୍ଡିଂରେ କିଛି ଅସୁବିଧା ତାକୁ ନେଇକି ବେଶୀ ଲେଖା ଲେଖି କରନ୍ତି?
ନାଇଁ, ମୁଁ ସମାଜରେ ଯାହା ଘଟୁଛି ତାକୁ ହିଁ ଦେଖିକି ଲେଖେ।
ଆଜ୍ଞା। ଆଚ୍ଛା।
ଏବେ ବିଭିନ୍ନ ମୋର କଲମରେ ଆମ ଆଦିବାସୀ ସାମାଜିକ ଅର୍ଥନୀତିର ଚିତ୍ର ଏବଂ ମୋର ଏଇ ଯେଉଁ ସ୍ତମ୍ଭ ଗୁଡ଼ିକରେ ଯେଉଁ ହଜିଯାଉଥିବା ସଂସ୍କୃତି ଏବଂ ବର୍ତ୍ତମାନର ଯେଉଁ କଲଚର, ଅବକ୍ଷୟମୁଖୀ ସଂସ୍କୃତି ଉପରେକୁ ମୋର ବିଶେଷ କରି ଫୋକସ୍।
ସଂସ୍କୃତି ପ୍ରକୃତିର ଅବକ୍ଷୟମୁଖୀ ହେଉଛି ନା, ଯେହେତୁ ଆମେ ଧୀରେ ଧୀରେ ଯେମିତି ମଡର୍ଣ୍ଣ ଲୋକ ଆମକୁ ମଧ୍ୟ ଆପଣାଉଛନ୍ତି ଆମ ସଂସ୍କୃତିକୁ, ଆମେ ମଧ୍ୟ ତାଙ୍କ ସଂସ୍କୃତିକୁ।
ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ। ଏଇଥିପାଇଁ କୁହାଯାଏ ଯେ ମଣିଷ ସଂସ୍କୃତିକୁ ଛାଡ଼ି ବଞ୍ଚିପାରିବନି, ଯେହେତୁ ସାମାଜିକ ପ୍ରାଣୀ, ତେଣୁ ସଂସ୍କୃତି ସହିତ ରହି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ହେବାକୁ ନିଶ୍ଚିତ ପଡ଼ିବାକୁ ପଡ଼ିବ।
ବିଲକୁଲ। କିନ୍ତୁ ସମୟ ସହିତ ଆମକୁ ତ ଅପଡେଟ୍ ହେବାକୁ ପଡ଼ିବ ନା। ହଁ।
କିନ୍ତୁ ଅପଡ଼େଟ୍ ହେବା ପରେ ମଧ୍ୟ ଆମେ ତ ଦେଖନ୍ତୁ, ଆମେ ଅପଡ଼େଟ୍ ହେବା ବୋଲେ ଆମେ ତ ବାପା ମାଆକୁ ଛାଡ଼ି ପାରିବାନି, ଆମର ପରମ୍ପରାକୁ ତ ଛାଡ଼ି ପାରିବାନି।
ହୁଁ ହୁଁ
ଆମେ ଅପଡ଼େଟ୍ ହେବା ନିଶ୍ଚିତ। ଆମେ ଆମର ବର୍ତ୍ତମାନ ସମାଜକୁ ଖାପ ଖୁଆଇଲା ଭଳି ଆମେ ନିଜକୁ ମଧ୍ୟ ଖାପ ଖୁଆଇବାକୁ ପଡ଼ିବ।
ହୁଁ
କିନ୍ତୁ ତା ସହିତ ଆମର ସମାଜର ଯେଉଁ ରୀତିନୀତି ରହିଛି, ସମାଜର ସଂସ୍କୃତି ଅଛି, ଗୋଟେ ବାପା ମା ଅଛି, ଆମେ ବଡ଼ ଲୋକଙ୍କୁ ଦେଲେ, ଗୁରୁଜନଙ୍କୁ ଦେଖିଲେ ନମସ୍କାର କରିବା, ଏଇଟା ଗୋଟେ ପରମ୍ପରା।
ହୁଁ ହୁଁ
ତେଣୁ ଏଇଗୁଡ଼ାକୁ ଆମେ ଛାଡ଼ିବାନି।
ହୁଁ
ଆମେ ଯଦି ପାଠ ପଢ଼ିଛୁ ବୋଲି ଏସବୁକୁ ଛାଡ଼ିବା ଉଚିତ ନୁହେଁ।
ବିଲକୁଲ
ନିହାତି ଆପଣ ଏବେ ଯେଉଁ କହୁଥିଲେ ସଂସ୍କୃତି କଥା କହୁଥିଲେ, ବର୍ତ୍ତମାନ ଆପଣ ଯେଉଁ କହିଲେ ମାନେ ଯେଉଁ ରାୟଗଡ଼ାର ଯେଉଁ ଷ୍ଟାଇଲ୍ ରହିଛି ଟିକେ, ଯେଉଁ ଆପଣ ମୋର ବି ସେଇଟା ଟିକେ ବାହାରିଗଲା, ତ ଟିକେ ଶୁଣିବା ପାଇଁ ବି ଚାହିଁବୁ, କାରଣ ସେଇଟା ବି ବହୁତ ନିଆରା, ଦର୍ଶକମାନେ ବି ଶୁଣିବା ପାଇଁ
ହଁ,
ବିଲକୁଲ।
ଚାହିଁବେ।
ଏବେ ଆମର ଆକ୍ଚୁଆଲି ରାୟଗଡ଼ାର ରାୟଗଡ଼ିଆ କଥାକୁ ନେଇକି ଗୋଟେ ମୋର ସିରିଜ୍ ମୋର ବାପା ପୁଅଙ୍କ ଭିତରେ ହେଉଛି।
ହଁ, ବିଲକୁଲ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଓକେ। ହୁଁ
ସେଇ ରାୟଗଡ଼ିଆ କଥାକୁ ନେଇକି ଆମର ବହୁ ମାନେ ଚାଲିଛି।
ହୁଁ ହୁଁ
କିସ୍ରେ ତୁଇ ଏମିତି ହେଲେ ହବ କି, ଭଲ ଜାତି କଥା କହୁଛୁ ରେ, କେଡ଼େ ବଡ଼ କାକର ଆଇଲା, ତୁ ଗୋଟେ ମାଠ ଫାଟ ନ ଘୋଡ଼େଇକି ଏମିତି ପଳେଇବା ବାହାରିକି କି କଥାରେ, ଦେଖ ରେ ବଜାର ରେଟ୍ କେମିତି ହେଇଗଲା ବୋଲେ ଆଉ କହୁନା କିନ୍ଦ୍ରି ମିନ୍ଦ୍ରି ହେଇଯିବା କଥା କାରେ।
ହୁଁ।
ନିହାତି
ଏଇଟା ଗଞ୍ଜାମରେ ବି ଏଇ ଲାଙ୍ଗୁଏଜ, ହଁ, ପ୍ରାୟ ଆସେ।
ହଁ, ଆକ୍ଚୁଆଲି ରାୟଗଡ଼ା ଆଦିବାସୀ ଗଞ୍ଜାମ ଭିତରେ ତେଲୁଗୁ ଏସବୁ ମିଶିକି ଗୋଟେ ଯେଉଁ କଲଚର, ଅଲଗା ଭାଷା ତିଆରି ହେଇଛି।
ହଁ, ଆଚ୍ଛା, ତାର ଗୋଟେ ଅଲଗା ଭାଷା ଗୋଟେ ହେଇଛି।
ନିହାତି ଖୁବ୍ ସୁନ୍ଦର, ଶୁଣିବା ପାଇଁ ବହୁତ ଭଲ ଲାଗେ।
ବିଲକୁଲ।
ତେବେ ଅପୂର୍ବ, ଆଉ ଗୋଟେ ଆପଣଙ୍କର କବିତା କିମ୍ବା ଆପଣ ଛୋଟ ଯାହା କହୁଥିଲେ ସର୍ଟ ଷ୍ଟୋରି କି
ଗୀତ, ହଁ।
ସର୍ଟ ଷ୍ଟୋରି ଅଛି
ଆପଣ ଦର୍ଶକମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ ଟିକେ।
ନିଶ୍ଚୟ। Happy Father's Day.
ହୁଁ।
ହଠାତ୍ ଆସି ସେ କହିଲା, ଦାଦା, happy Father's Day in advance. ଥମ୍ ହୋଇଗଲି। ଅପଲକ ଚାହାଣୀରେ ଦେଖିଲି ତାକୁ, ଓଦା ହେଇଗଲା ଆଖି ହଳକ। ଦାଦା କାନ୍ଦୁଛ? ମୁଁ ପିଲା ହେଇ କାନ୍ଦୁନି, ତୁମେ ବାପା ହେଇ କାନ୍ଦୁଛ। ମୋ ଆଖିର ଲୁହକୁ ପୋଛି କହିଲା ପୁଅ, ଏ ଯାଏଁ ବୁଝାଇ ପାରିଲିନି ତାକୁ ଉଭୟ ବାପା ଓ ମାଆର ଭୂମିକା ତୁଲାଇବା କେତେ ଯେ କଷ୍ଟ।
ଜବରଦସ୍ତ। ଆଉ ଗୋଟେ।
ଗରମ, ଓହ କି ଗରମ, ସିଝି ଯାଉଛି ମଣିଷ। କେତେ କହୁଛି ଘରକୁ ଏସି ଗୋଟେ ଆଣ, କିନ୍ତୁ ସ୍ତ୍ରୀର କୋଉ କଥା ଶୁଣୁଛନ୍ତି ଯେ ମଣିଷ। ଅସହ୍ୟ ଗରମରେ ବିରକ୍ତ ହୋଇ ପାଠ ପଢ଼ୁଆ ଝିଅକୁ କହୁଥିଲା ମା। ମୁଣ୍ଡପାତି ଖାତାରେ କ'ଣ ଲେଖୁ ଲେଖୁ ଝିଅ କହିଲା, ମା ତୁ କୋଉ ଭଲ କହୁଥିଲୁ କହିଲୁ? ଜେଜେମାଙ୍କର ରୁମ୍ର ପୁରୁଣା ପଙ୍ଖା ହେତୁ ତାଙ୍କ ପାଇଁ କୁଲର ଆଣିବାକୁ କହିବାରୁ ବାପାଙ୍କୁ କ'ଣ କହୁଥିଲୁ ସେଦିନ ମନେ ନାହିଁ କି? କ'ଣ କହିଲି? ଉତ୍ସୁକତାର ସହ ପଚାରିଲେ ମା। ସ୍ତ୍ରୀ ଲୋକଙ୍କୁ କି ଗରମ, ପଙ୍ଖା ପବନ ଯଥେଷ୍ଟ। ନିଗୁଡ଼ୁଥିବା ଝାଳକୁ ପୋଛୁ ପୋଛୁ ଥମ୍ ହୋଇ ରହିଗଲେ ମାଆର ହାତ।
ଜବରଦସ୍ତ।
ମାନେ ଯୋଉଟା ମାନେ ଯେତେବେଳେ ଯୋଉ ଯାହା ଘଟୁଛି ତାକୁ ସେ ଲେଖିକି ରଖିଛନ୍ତି ଏବଂ ତାକୁ ଗୋଟେ ମାନେ ପୁସ୍ତକର ରୂପ ଦେଇଛନ୍ତି।
ହୁଁ। କଲମରେ।
ନିହାତି ଯେଉଁମାନେ ଏତେ ଅଧିକ ଲେନ୍ଦି ଲେଖା ପଢ଼ିବା ପାଇଁ ପସନ୍ଦ କରନ୍ତିନି, ସେମାନେ ନିହାତି ଏ ବହି ନିହାତି ପଢ଼ିପାରିବେ ନା।
ବିଲକୁଲ। ତ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଶିକ୍ଷକତା ଆପଣ ଯେହେତୁ ପ୍ରଫେସନକୁ ଆସିଯାଇଛନ୍ତି ସେଥିପାଇଁ କରୁଛନ୍ତି ନା ନାଇଁ ଶିକ୍ଷକତା କରୁଛନ୍ତି ବୋଲି ଏସବୁ କାର୍ଯ୍ୟ କରିପାରୁଛନ୍ତି?
ନାଇଁ, ଶିକ୍ଷକତା
କାରଣ ପେସା ଗୋଟେ ଥାଏ, ନିଶା ଗୋଟେ ଥାଏ। ସବୁ ନିଶାରେ ପେଟ ପୁରେନି, ପେସା ଗୋଟେ ଆପଣଙ୍କୁ ପଡ଼େ।
ସତ କଥା।
ହୁଁ
ଆକ୍ଚୁଆଲି ଶିକ୍ଷକତା ମୋର ଆକ୍ଚୁଆଲି ନଥିଲା।
ହୁଁ।
ଯେତେବେଳେ ଶିକ୍ଷକତା ମୋତେ ତାଲିମ ମିଳିଲା, ତାପରେ ବାଧ୍ୟ ହୋଇ ଶିକ୍ଷକ ଭିତରକୁ ପଶିଲି ଏବଂ ଶିକ୍ଷକକୁ ନେଇକି ଶିକ୍ଷା ଓ ଶିଶୁ ଶିକ୍ଷା ବ୍ୟବସ୍ଥାକୁ ନେଇକି ଆମର ଗବେଷଣା ଜାରି ରହିଲା। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ରାଜ୍ୟ ସାଧନ କର୍ମୀ ଭାବେ କର୍ମରତ ଆମର ଅନୁସୂଚିତ ଜନଜାତି ଆଉ ୟୁନିସେଫ୍ ପକ୍ଷରୁ, ଏବଂ ବିଭିନ୍ନ ସମୟରେ ଶିକ୍ଷାକୁ ନେଇକି ଯେଉଁ ନୂଆ କଥା ଚିନ୍ତା କରାଯାଉଛି ସେ ଭିତରେ ଗୋଟେ ମୁଁ ସାମିଲ ହେଇକି ଅଛି।
ଆଚ୍ଛା। ହୁଁ।
ତେଣୁ ନୂଆ ନୂଆ କଥା ଆମର ଚିନ୍ତା କରାଯାଉଛି।
ତ ଶିକ୍ଷକକୁ ନେଇକି ବର୍ତ୍ତମାନ ବହୁତ ଧାରା ଚେଞ୍ଜ ହେଲାଣି। ଲୋକ କହୁଛନ୍ତି ଯେ ଶିକ୍ଷକ ଆଉ ଶିକ୍ଷକଙ୍କ ଭଳି ନାହାନ୍ତି, ସେମାନେ ପଇସା ପ୍ରତି ପଇସା ମୁହାଁ ହେଉଛନ୍ତି, ସେମାନେ ବେପାର ମୁହାଁ ହେଉଛନ୍ତି। ଯେ ପ୍ରକୃତରେ ଶିକ୍ଷକ ସମାଜ ବେପାର ମୁହାଁ ହେଉଛି ଧୀରେ ଧୀରେ?
ଆମେ ତ ସବୁବେଳେ କହିପାରିବାନି ଯେ ଆମକୁ ସେ 100 ବର୍ଷ ତଳର ଶିକ୍ଷକ
ନାଇଁ, ଏଇଟା
ନିହାତି।
କଥା ହେବେନି, କିନ୍ତୁ ଅପଡେଟ୍ ତ ହେବାକୁ ପଡ଼ିବ।
ନାଇଁ, ଆପଣ ମାନେ ଗୋଟେ ବହୁତ ମୂଲ୍ୟବାନ ପ୍ରଶ୍ନ ଏଠି ଉଠେଇଛନ୍ତି ଶିକ୍ଷକମାନଙ୍କ ପାଇଁ।
କିନ୍ତୁ ତା ସତ୍ତ୍ୱେ
କାରଣ ଶିକ୍ଷକମାନେ ଯେ ପଇସା ମୁହାଉଛନ୍ତି ଏକଥା କହିବା ଭୁଲ। ଏଇଥିପାଇଁ କହୁଛି ଯେ ଗୋଟେ ଶିକ୍ଷକ ଦେଖନ୍ତୁ, ଆପଣ ଯେଉଁ କହିଲେ ପୂର୍ବରୁ, ଦେଖନ୍ତୁ ଶିକ୍ଷକଟା ଚାଟଶାଳୀର ଟିଚର ଥିଲା, ସେ କ'ଣ କରୁଥିଲା?
ହୁଁ ହୁଁ ହୁଁ
ଯେ ଶିକ୍ଷାଦାନ କରୁଥିଲା, ମୌଳିକ ଶିକ୍ଷାଦାନ କରୁଥିଲା, ଗାଁର ପିଲାମାନଙ୍କ ସହିତ ବାପା ମାଆଙ୍କ ସହିତ ଜଡ଼ିତ ହେଉଥିଲା, ପିଲାଙ୍କର ମୂଲ୍ୟାୟନ କରୁଥିଲା ଏବଂ ତାଙ୍କର କ'ଣ ଅଗ୍ରଗତି ଅଛି, କ'ଣ ଲାକୁନା ରହିଛି ସେମାନଙ୍କୁ ଦେଉଥିଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଶିକ୍ଷକଙ୍କୁ କ'ଣ ରହିଛି?
ହୁଁ ହୁଁ
ଶିକ୍ଷକ ଉପରେ କେତେ ଚାପ ରହିଛି? କ'ଣ ଶିକ୍ଷକ ପାର୍ଟିକୁଲାରଲି ମୌଳିକ ଶିକ୍ଷାଦାନ ବ୍ୟବସ୍ଥାରେ ଜଡ଼ିତ ହେଇଛି ତ ତା ସହିତ ଅନ୍ୟ କୌଣସି ବ୍ୟବସ୍ଥା ରହିଛି?
ଶିକ୍ଷା ଅଣ୍ଡା, ଶିକ୍ଷକ ଅଣ୍ଡା ବି ବାଣ୍ଟୁଛନ୍ତି ଏବେ।
ଶିକ୍ଷକ ଅଣ୍ଡା ବାଣ୍ଟୁଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି।
ରାଜ୍ୟରେ ତ ବୋଧେ ବହୁତ କିଛି କଥା କରୁଛନ୍ତି।
ହୁଁ ହୁଁ
ଦେଖନ୍ତୁ, RT, right to education ଆସିଲା, ଶିକ୍ଷକକୁ କୁହାଗଲା ମୌଳିକ ଶିକ୍ଷାଦାନ ଏବଂ ଆପଣଙ୍କର ପ୍ରାକୃତିକ ଦୈବୀ ଦୁର୍ବିପାକ ଏବଂ ଭୋଟର ଗଣତି ଆଉ ଆମର ଯେଉଁ ଜାତୀୟ ଆବଶ୍ୟକତାକୁ ଛାଡ଼ିଦେଲେ ଅନ୍ୟ କୌଣସି କରିବେନି।
ହୁଁ
କିନ୍ତୁ ଆମକୁ ବହୁତ ଗୁଡ଼ିଏ କାର୍ଯ୍ୟ ଦିଆଯାଉଛି। ଦ୍ୱିତୀୟ କଥା ହେଲା, ଶିକ୍ଷକଙ୍କର ତୁଳନାରେ ଯେଉଁ ପିଲାଙ୍କ ସଂଖ୍ୟା ବଢ଼ିଯାଉଛି, ସେ ତୁଳନାରେ ଶିକ୍ଷକଙ୍କର ଅଭାବ ରହିଛି ଏବଂ ଶିକ୍ଷକଙ୍କ ଯେଉଁ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟରେ ଶିକ୍ଷକ ପିଲାମାନଙ୍କୁ ପଢ଼ିବା ପାଇଁ ମଧ୍ୟ ଯେଉଁ ଭିତ୍ତିଭୂମିର ସୁବିଧା ରହିଛି ତା ବି ନାହିଁ।
ହୁଁ
ତେଣୁ ଶିକ୍ଷକକୁ ଗୋଟେ ସ୍କୁଲକୁ ଗଲାବେଳେ ଶିକ୍ଷକ ଗୋଟେ ଆୟା ଠାରୁ ଆରମ୍ଭ କରି, ଗୋଟେ ପିଅନ ଠାରୁ ଆରମ୍ଭ କରି ସେ ପ୍ରଧାନ ଶିକ୍ଷକଙ୍କ ରୋଲ୍ କରିବାକୁ ପଡ଼ୁଛି ଏବଂ ତା ପାଖରେ ବିଭିନ୍ନ ପ୍ରକାର ସମସ୍ୟା, ଗୋଟେ ପ୍ରଶାସନ ସହିତ ସେ ସମାନ୍ତରାଳ କାମ କରିବାକୁ ପଡ଼ିବ, ଅଭିଭାବକଙ୍କ ସହିତ ସମାନ୍ତରାଳ କରିବାକୁ ପଡ଼ିବ, ଗୋଷ୍ଠୀ ସହିତ କାମ କରିବାକୁ ପଡ଼ିବ ଏବଂ ତା ସହିତ ପିଲାଙ୍କ ସହିତ କରିବାକୁ ପଡ଼ିବ।
ହୁଁ ହୁଁ ବିଲକୁଲ।
ତେଣୁ ବହୁମୁଖୀ ପ୍ରତିଭା ହେଲେ ଯାଇ ଶିକ୍ଷକଟା ଗୋଟେ ବିଦ୍ୟାଳୟକୁ ପରିଚାଳନା କରିବା ଏବେ ବର୍ତ୍ତମାନ ସ୍ଥିତିରେ ରହୁଛି।
ଓକେ।
ନିହାତି, ଏଥର ଶିକ୍ଷକଙ୍କର ଦୁଃଖ କଥା ଥିଲା। ତେବେ ଶିକ୍ଷକଙ୍କ କଥା ଯେହେତୁ ଉଠିଛି, ଛାତ୍ରଛାତ୍ରୀଙ୍କ କଥା, ସେମାନେ କେମିତି ଆପଣଙ୍କ ଲେଖାକୁ ରିଆକ୍ଟ କରନ୍ତି? ସେମାନେ ପିଲାମାନେ ପଢ଼ନ୍ତି ଆପଣଙ୍କ ବହି?
ପଢ଼ନ୍ତି ପିଲାମାନେ ଆପଣଙ୍କ?
ହଁ, କାରଣ ଆପଣ ବହୁତ ଭଲ କଥା କହିଛନ୍ତି ଯେ ଆମର ବିଦ୍ୟାଳୟ ଭାକୁରଗୁଡ଼ା ଆଶ୍ରମ ବିଦ୍ୟାଳୟରେ ମୋ ପିଲା 36ଟା ପୁସ୍ତକ ତିଆରି କରିଛନ୍ତି।
ଆଚ୍ଛା। ହୁଁ
ସେ ପୁସ୍ତକ ହେଉଛି 8 ପୃଷ୍ଠା ବିଶିଷ୍ଟ ପୁସ୍ତକ, ତାକୁ
ବାহ,
ହଁ।
ଶିକ୍ଷା ସନ୍ଧାନ 3ଟି ପୁସ୍ତକକୁ ପ୍ରକାଶ କରିଛନ୍ତି।
ଆଚ୍ଛା।
କାରଣ ଆମର ଜନଜାତିର ପିଲାମାନଙ୍କ ପାଖରେ ତାଙ୍କ ଭିତରେ କଳା ଭରପୁର ହେଇଛି, ବିଶେଷ କରି ଆର୍ଟ ଆଉ ଆପଣଙ୍କର ସଙ୍ଗୀତ, ନୃତ୍ୟ ଏବଂ ଖେଳରେ ସେମାନେ ବହୁତ ଧୁରନ୍ଧର ଶିକ୍ଷା ସହିତ।
ହୁଁ ହଁ, ବିଲକୁଲ। ହୁଁ
ତେଣୁ ସେଇ ଯେଉଁ ଗୁଣଟାକୁ, ସେଇ ଦକ୍ଷତାକୁ ଭରିବା ପାଇଁ ମୁଁ ତାଙ୍କୁ ଗୋଟେ ମାନେ କିଛି ପ୍ରେରଣା ଦିଆଗଲା, ଯାହାଦ୍ୱାରା ସେମାନେ ଆମର ସେଇଠି କୁଭି ଆଉ କନ୍ଧ, କୁଭି ଆଉ ଓଡ଼ିଆ ଭାଷାରେ ଦ୍ୱିଭାଷିକ ଛୋଟ ଛୋଟ ପୁସ୍ତକ ତିଆରି ହେଇଛି।
ହୁଁ
ତେଣୁ ଲେଖା ଲେଖିଆ କୁଭି ଆମର ମାନେ ଆପଣଙ୍କର ଯଦି କନ୍ଧମାଳ ଯିବେ ସେଟା କୁଇ, ମାନେ କନ୍ଧମାନଙ୍କର,
କୁଭି ଗୋଟେ ଭାଷା? ଆଚ୍ଛା। ହୁଁ
ଆଚ୍ଛା, ହୁଁ ହୁଁ।
ଆମର ରାୟଗଡ଼ା ଆସିଲେ ସେଟା ହେଉଛି କୁଭି ଭାଷା।
କୁଭି।
ତେଣୁ କୁଭିର ଏଇ ଯେଉଁ ଦୁଇ ଭାଷାର ଆମର ବହି ଗୁଡ଼ାକ ତିଆରି ହେଇଛି, ସେଟା ପିଲା ହିଁ ନିଜେ କରିଛନ୍ତି, ପିଲା ହିଁ ଆର୍ଟ କରିଛନ୍ତି।
ହୁଁ। କୁଭି ଭାଷାରେ କିଛି କହିପାରିବେ ଆପଣ?
କୁଭି ଅଣ୍ଡା ତିଞ୍ଜିଛି କି ରାମୁ ହଗାମୁ ଖାମୁ, ମାନେ ଏଇଟା ଆସିଲେ ବସ, ଆଉ ଅଣ୍ଡା ତିଞ୍ଜି ଖାଇଲ କି, ହଁ,
ଆଚ୍ଛା। ହଁ। ଆଚ୍ଛା। ହଁ। ଓ ଆଚ୍ଛା।
ଆଚ୍ଛା ଆଚ୍ଛା।
ହୁଁ ହୁଁ।
ଏଇଟା ଛୋଟ ଛୋଟ କଥା।
ମାନେ ବହୁତ କମ ଲୋକ ୟୁଜ୍ କରୁଥିବେ ନା
କମ୍ ଲୋକ ନାଇଁ କି?
ତାଙ୍କ କମ୍ୟୁନିଟିର ପିଲା ଯେହେତୁ ଗୋଟେ ଶିକ୍ଷକକୁ ଯଦି ଯେହେତୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ
ବହୁତ ଲୋକ? ହଁ।
ହୁଁ
ଶିକ୍ଷକକୁ ପ୍ରାଥମିକ ସ୍ତରରେ ନିଶ୍ଚିତ ଭାବରେ ଭାଷାଗତ ମାନେ ମାତୃଭାଷାଗତ ଜ୍ଞାନ, ଯେହେତୁ ଏବେ ମଲ୍ଟିଗ୍ରେଡ୍ ମଲ୍ଟି ଲାଙ୍ଗୁଏଜର ପିଲା ରହିଯାଉଛି କ୍ଲାସ୍ରେ, ଗୋଟେ
ହୁଁ
ହୁଁ ହୁଁ
ପିଲା ଗୋଟେ କ୍ଲାସ୍କୁ ଯେଉଁ ପିଲା ଆସୁଛନ୍ତି ସେଇଠି କେବଳ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଆଣନ୍ତି, ଏକାଧିକ ଗୋଷ୍ଠୀର ପିଲା ଆସୁଛନ୍ତି।
ହୁଁ ହୁଁ
ତେଣୁ ଗୋଟେ ଶିକ୍ଷକ ଏକାଧିକ ଗୋଷ୍ଠୀର ପିଲାଙ୍କୁ କିଭଳି ପଢ଼ାଇ ପାରିବେ ସେଇ ଦକ୍ଷତାଟା ରହିବାକୁ ପଡ଼ିବ।
ହୁଁ
କାରଣ ସେଠି କୁଭି ପିଲା ଆସିବେ, ସେଠି ସୌରା ପିଲା ଆସିବେ, ସେଠି ଆପଣଙ୍କର ଓଡ଼ିଆ ପିଲା ଆସିବେ, ସେଠି ଅନ୍ୟ କମ୍ୟୁନିଟିର ପିଲା ମଧ୍ୟ ଆସିବେ।
ବିଲକୁଲ।
ତେଣୁ ବିଭିନ୍ନ କମ୍ୟୁନିଟି ଆମ ପାଖରେ ଥିଲାବେଳୁ ତାକୁ ଏମିତି ମେଥଡୋଲୋଜିରେ ପଢ଼ାଇବା ଅଛି ଯେଉଁଟାକି ସବୁ ପିଲା ଜାଣିପାରିବେ।
ତ ଆପଣ ତ ଜନଜାତି ପିଲାଙ୍କୁ ବହୁତ ବର୍ଷ ହେଲା ପଢ଼ାଉଛନ୍ତି, ତ ଜନଜାତି ସମ୍ପର୍କରେ ବହୁତ ରିସର୍ଚ୍ଚ ମଧ୍ୟ କରିଥିବେ, ଜାଣତରେ ହେଉ ବା ଅଜାଣତରେ, ଯେହେତୁ ତାଙ୍କ ସହ ମିଶୁଛନ୍ତି ବାରମ୍ବାର, ସେମାନଙ୍କ ସମ୍ପର୍କରେ ସବୁଠୁ ଭଲ ଜିନିଷ କ'ଣ ଆପଣ ଏପର୍ଯ୍ୟନ୍ତ ପାଇଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
What is the beautiful things? ହଁ।
ଜନଜାତିଙ୍କର ସବୁଠୁ ଭଲ ଗୁଣ ହେଲା ସେମାନଙ୍କର ଆତିଥେୟତା।
ହୁଁ।
ସେମାନେ ସରଳ ପ୍ରାଣର ଲୋକ
ଆଚ୍ଛା।
ହୁଁ
ଆଉ ସେମାନେ ପ୍ରକୃତିକୁ ଭଲ ପାଆନ୍ତି।
ହଁ
ସେମାନେ ଏବେ ବି ପରମ୍ପରାବାଦୀ ଏବଂ ରୂଢ଼ିବାଦୀ ଯଦିଓ, କିନ୍ତୁ ସେମାନେ ଗଛ ପତ୍ର, ଆମେ ଯେମିତି ଏବେ ବର୍ତ୍ତମାନ ଦେଖୁଛନ୍ତି ଗ୍ଲୋବାଲାଇଜେସନର କଥା, ଏବେ ଆମର ବିଭିନ୍ନ କଣ୍ଟ୍ରି ଚାଲୁଛି, ଦେଖୁଛନ୍ତି ଯେ ଚିନ୍ତା କରୁଛନ୍ତି ଗ୍ଲୋବାଲାଇଜେସନରେ ଉତ୍ତମ ମାନେ ତାପ ବଢ଼ିଯାଉଛି କେମିତି, ସେଥିପାଇଁ ବହୁତ ଚାଲିଛି, ହିମସ୍ଖଳନ ହେଉଛି ଏବଂ ଆଗାମୀ କିଛି ବର୍ଷରେ ପୃଥିବୀକୁ ନେଇ ବିପଦ ସୃଷ୍ଟି ହେଇଛି।
ହଁ। ହୁଁ। ହଁ। ହୁଁ
ଆମର ଓଡ଼ିଶାରେ ମଧ୍ୟ ଦେଖନ୍ତୁ ସମୁଦ୍ର ମାଡ଼ିଯିବାର ସମ୍ଭାବନା ବୋଲି ଫୋରକାଷ୍ଟ ଦେଲାଣି।
ହୁଁ
ସେ କ୍ଷେତ୍ରରେ ଆଦିବାସୀ ସେ ଭଲ ପାଏ ମାଟିକୁ, ପାଣିକୁ, ପ୍ରକୃତିକୁ, ଗଛକୁ। ତେଣୁ ବର୍ଷ ତମାମ ସେ ଫସଲ ହେଲା ବୋଲେ ପ୍ରଥମେ ଫସଲ ଠାକୁରଙ୍କୁ ନୈବେଦ୍ୟ କରେ, ତା ଭିତରେ ନୈବେଦ୍ୟ ଯେଉଁ ଦିଏ ତା ଭିତରେ ଗୋଟେ ଭିତରେ ଗୋଟେ ସେଇ ସଂସ୍କୃତି ଭିତରେ ଗୋଟେ ରହିଥାଏ ଯେ ଆମେ ଆନୁଗତ୍ୟ ପ୍ରକଟ କରିବା ପ୍ରକୃତିକୁ, ଯେହେତୁ ପ୍ରକୃତି ଆମକୁ ଯାହା ଦେଉଛି ତା ପ୍ରତି ଆନୁଗତ୍ୟ ପ୍ରକଟ କରିବା, ଏଇ ଗୁଣ ଆମ ପାଖରେ ଏବେ ବର୍ତ୍ତମାନ ନାହିଁ।
ହୁଁ ହୁଁ ଆଚ୍ଛା, ହଁ, ଓକେ,
ଆମେ ପ୍ରକୃତିକୁ ବାରମ୍ବାର ଧ୍ୱଂସନ କରି ଚାଲିଛେ, ଲୁଣ୍ଠନ କରି ଚାଲିଛୁ, କିନ୍ତୁ ଆଦିବାସୀମାନଙ୍କ କ୍ଷେତ୍ରରେ ସେଇ କଥା ନାହିଁ।
ଆଚ୍ଛା ଅପୂର୍ବ, ମୋର ସେତେବେଳୁ ଗୋଟେ ପ୍ରଶ୍ନ ପଛରେ ମନେ ଥିଲା ଯେ ଆପଣ ଯେତେବେଳେ କଥା କହୁଛନ୍ତି ସେଇ ଆପଣଙ୍କ ଭିତରେ ଡେଡିକେସନ୍ ଆଉ ସେତିକି ଉତ୍ସାହ ଆମେ ଦେଖିପାରୁଛୁ, ତେବେ କେବେ ନିରାଶ ହେଇନାହାନ୍ତି?
ଆଚ୍ଛା, ଓକେ, ବିଲକୁଲ, ହୁଁ, ହଁ
କାରଣ ଆପଣ ଯେଉଁ ମାନେ ଆପଣଙ୍କ କଥାରେ ମୁଁ ଜାଣିପାରୁଛି ବହୁତ ଡେଡିକେସନ୍ ରହିଛି ଏବଂ ଆପଣ ଗୋଟେ ଉତ୍ସାହିତ ମଣିଷ, କେବେ ନିରାଶ ହେଇନାହାନ୍ତି?
ହଁ,
ନିରାଶ ହେଇଛି କାହିଁକି ଜୀବନରେ?
ପେଶାକୁ ନେଇକି।
ପେସା ଉପରେ ମୁଁ କେବେ ନିରାଶ ହେଇନି, କାରଣ ଇଏ ହେଉଛି ଏମିତି ମାଟି, ଆମର କୁମ୍ଭାର ଭଳି ଆମେ ଯେ ଗୋଟେ ମାଟିକୁ ନେଇକି ଆମେ ବିଭିନ୍ନ ପ୍ରକାର ତାକୁ ତିଆରି କରିବା।
ହୁଁ ହୁଁ
କୁମ୍ଭାର ଚକ ଉପରେ ମାଟି ରଖିଲା, ସେ ବହୁତ କଥା କରୁଛି।
ହୁଁ
ତେଣୁ ଆମ ପାଖରେ ଯେଉଁ ପିଲା ଗୁଡ଼ାକ ଅଛନ୍ତି କଞ୍ଚା ମାଟିରେ, ସେମାନେ କଞ୍ଚା ମାଟି ଭଳି, ତେଣୁ ସେ ତାକୁ ଗଢ଼ିବା ହେଉଛି ଆମ କାମ। ତେଣୁ କିଏ କିଭଳି ଆକାରରେ, ମୁଁ ଯେମିତି ପ୍ରଥମରୁ କହିଥିଲି, ପିଲାଙ୍କ ଭିତରେ ସେ ପ୍ରତିଭାଟାକୁ ଚିହ୍ନଟ କରିବାକୁ ପଡ଼ିବ, ସେଇ ଚିହ୍ନଟ କରିକି ତାକୁ ଆମେ ଆଗକୁ ବଢ଼ିବାକୁ ପଡ଼ିବ।
ହୁଁ। କେବେ ବହୁତ ଲୋକ କହନ୍ତି ଯେ ଟିଚରସିପ୍ ହେଉଛି ଗୋଟେ ବୋରିଂ ଜବ୍, ଆପଣଙ୍କୁ କେବେ ଲାଗିନି ଯେ ନା?
ନାଇଁ, କାରଣ ଟିଚରସିପ୍ ଏଇଥିପାଇଁ ବୋରିଂ ହେଇନି ଯେ ଗୋଟେ ବିଦ୍ୟାଳୟକୁ ଆମେ ଗୋଟେ ମନ୍ଦିର ଭାବରେ ଗଠନ କରିବାକୁ ପଡ଼ିବ। ବିଦ୍ୟାଳୟକୁ ଯଦି ବିଦ୍ୟାଳୟ ଭାବରେ ଆମେ ଦେଖିବା ତାହେଲେ ବୋରିଂ ଆସିବ, କାରଣ ଆମେ ଯିବା ଖାଲି କ୍ଲାସ୍ରେ ପଢ଼େଇବା ଆସିବା।
ହୁଁ, ନିହାତି।
କିନ୍ତୁ ବିଦ୍ୟାଳୟ ଆମ ପାଖରେ ଯେଉଁ ପିଲା ଅଛନ୍ତି ତାକୁ ନେଇକି ଆପଣ ବିଭିନ୍ନ ପ୍ରକାର ତାଙ୍କର ଆକ୍ଟିଭିଟି ଅଛି, ତାଙ୍କ ଭିତରେ ବିଭିନ୍ନ ପ୍ରତିଭା ଅଛି, କିଏ ଖେଳରେ, କିଏ ନାଚରେ, କିଏ ଆର୍ଟରେ, କିଏ ପେଣ୍ଟରେ। ଆମ ବିଦ୍ୟାଳୟରେ ମୁଁ ଦେଖନ୍ତୁ, ଧରାଯାଉ କାନ୍ଥରେ ଆମେ ଚିତ୍ର ଆମେ ନେଇକି ପେଣ୍ଟ କରିକି ଆଣୁଛୁ ଆର୍ଟିଷ୍ଟକୁ, କିନ୍ତୁ ଆମେ ପେଣ୍ଟ ଦେଇଦେଲୁ, ପିଲାଙ୍କୁ ଦେଇଦେଲୁ, କାନ୍ଥରେ ଚିତ୍ର କର, ପିଲା
ହୁଁ,
ଓକେ
ବଢ଼ିଆ।
କଲେ ଚିତ୍ର।
ଓକେ, ଆପଣ ମ୍ୟାରିଡ୍?
ହଁ, ମୁଁ ମ୍ୟାରିଡ଼ ହେଇଛି, କିନ୍ତୁ ମୁଁ ବିଧୁର
ମ୍ୟାରିଡ୍?
ମ୍ୟାରିଡ଼, କିନ୍ତୁ ମୋ ସ୍ତ୍ରୀ ଏକ୍ସପାୟାର କରିଦେଲେ।
ଆଚ୍ଛା, ଓକେ, ଠିକ୍ ଅଛି। ଜାଣିବାକୁ ଚାହୁଁଛୁ ଯେ ଏହା ମଧ୍ୟ ଜାଣିବାକୁ ଚାହୁଁଛି, ଆପଣ ଆଉ ଗୋଟେ କବିତା ଆପଣ ପଢ଼ାନ୍ତୁ, ଆମେ ଶୁଣିବୁ। ଟିକେ ଭଲ କବିତା ଆପଣ ଲେଖିଛନ୍ତି, ପ୍ରଥମଟି ତ ବେଶ ମନ ଛୁଆଁ।
ହୁଁ ହୁଁ, ବଢ଼ିଆ।
ଜୀବନ ଛାଇ,
ହଁ,
ଆଚ୍ଛା,
ଛାଇ ନିହାତି ନିଜର ପର କରିପାରେନି ସତ୍ୟଠୁ ଦୂରେଇ।
ହୁଁ ହୁଁ
ଅବିଶ୍ୱାସର ଅନ୍ଧାରରେ ମିଛମାନଙ୍କ କେଳି ଧୋକା ଦେଇପାରେ ଛାଇ। ଅବିଶ୍ୱାସର ଅନ୍ଧାରରେ ମିଛମାନଙ୍କ କେଳି ଧୋକା ଦେଇପାରେ ଛାଇ। ପାହୁଣ୍ଡ ପକାଇ ପାରୁନଥିବା ଜୀବନ ଉପରେ ଅମାପ ବିଶ୍ୱାସ ଖେପିଯିବ ଦୁନିଆକୁ।
ହୁଁ।
ଥରେ ବଢ଼ିଲେ ଗୋଡ଼ ସହଜରେ ଲଗାଏ ଚୂନ ନିଜ ଲୋକଙ୍କୁ। ପରକୁ ପରୀକ୍ଷିବାକୁ ଚିହ୍ନିବାକୁ ହୁଏ ନିଜକୁ, ପରକୁ ପରୀକ୍ଷିବାକୁ ଚିହ୍ନିବାକୁ ହୁଏ ନିଜକୁ। କଷଟି ପଥରରେ ଘଷି ଘଷି ଆପଣା ଲୋକ ସବୁ ପର ହେଲା ପରେ, ଆପଣା ଲୋକ ସବୁ ପର ହେଲା ପରେ ନିଜେ ହୁଏ ପ୍ରଶ୍ନବାଚୀ। ଏଠି ସେଠି ସବୁଠି, ଏଠି ସେଠି ସବୁଠି ସେଇ ସେଇ ଚିତ୍ର ଚରିତ୍ରଙ୍କ ଅତିଶୟ କରାମତି। ବାରମ୍ବାର ପ୍ରଶ୍ନ ଗୁଞ୍ଜରିତ ହୋଇ ଚାଲେ, ଉତ୍ତର ମିଳେନି କିଛି। ବିବେକର ଦଂଶନରେ ନିଜତ୍ୱ ପାଖରେ ମଣିଷ ହାରେ, ବିବେକର ଦଂଶନରେ ନିଜତ୍ୱ ପାଖେ ମଣିଷ ହାରେ। ପରସ୍ପର ତୌଲି ହୁଅନ୍ତି ଛାଇ ଓ ବିଶ୍ୱାସ, ପରସ୍ପର ତୌଲି ହୁଅନ୍ତି ଛାଇ ଓ ବିଶ୍ୱାସ। ଜୀବନଟା ନୀତି ତୁଚ୍ଛାମରେ, ଜୀବନଟା ନୀତି ତୁଚ୍ଛାମରେ।
ଜବରଦସ୍ତ। ଆମକୁ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ, କିନ୍ତୁ ଆପଣଙ୍କ କବିତା ଗୁଡ଼ିକ ଏତେ ସୁନ୍ଦର, ଆଉ ଗୋଟେ ଜଲ୍ଦି ଟିକେ ପଢ଼ିଦେଲେ ଆମେ ପଢ଼ିକି ସାରିବା।
ନିହାତି
ନିଶ୍ଚିତ। ରାସ୍ତା ଲମ୍ବିଛି, ରାସ୍ତା କୁଆଡ଼େ ଯିବେ?
ହୁଁ।
ଯୁଆଡ଼େ ଗଲେ ବି ପାଇବେ ଅବିଶ୍ୱାସ ଓ ବିଶ୍ୱାସଘାତକୁ। ରାଜରାସ୍ତାର ଛାଇକୁ ବୋହୁଥିବା ଶବମାନଙ୍କ ସମାରୋହ, ନିଜ ନିଜ ବେକରେ ଆତ୍ମବଡ଼ିମାର ଫୁଲହାର। ସମୟକୁ ଧରି ରଖିବାର କଳା ଜାଣେ କଳା କୌଶଳ, ନିମିଷକରେ କରିପାରନ୍ତି ସମ୍ମୋହନ ବଶୀକରଣ ମନ୍ତ୍ରରେ। ଅଦୃଶ୍ୟ ଶକ୍ତିରେ ଝଲସେ ଦାଣ୍ଡ, ଅଦୃଶ୍ୟ ଶକ୍ତିରେ ଝଲସେ ଦାଣ୍ଡ। ସନ୍ଦେହର ପବନ, ବିଷମୟ ପାଣି, ଅସ୍ଥିର ମାଟି ସବୁ ଆନମନା କରେ। ରାସ୍ତାର ଭିଡ଼ ଭିତରେ ପାଦ ଦେଉ ଦେଉ ଭେଟ ହେବ ଅନ୍ତରଙ୍ଗଙ୍କ ସହ। ଅଜଣା ଅଚିହ୍ନାର ଅଭିନୟରେ ମୁକୁଳି ଯିବେ ସମସ୍ତେ ନିଜ ନିଜ ବାଟରେ ଗହଳି ଭିତରେ। ଅଣନିଶ୍ୱାସୀ ହୋଇ ଏକା ଏକା ଘୋଷାରି ଚାଲିଥିବ ପାଦ ଲକ୍ଷ୍ୟହୀନ ଉଦ୍ଦେଶ୍ୟହୀନ ଭାବେ। ପ୍ରତି ପାଦରେ ବିଗତ ସମୟର କ୍ଷତଚିହ୍ନ, ଅସହାୟ ବର୍ତ୍ତମାନ ବିଦାରି ହେଉଥିବ ସୁସ୍ଥ ଅସ୍ତିତ୍ୱକୁ ବାଟବଣା ବିବେକ ନିକଟରେ ଜ୍ଞାନର ଅଟହାସ୍ୟ। ଭଲ ସବୁ ନିଜ ରାସ୍ତା ମାପିଦେଲା ପରେ, ଭଲ ସବୁ ନିଜ ରାସ୍ତା ମାପିଦେଲା ପରେ ବାକି ଯାହା ରହେ ଅଶରୀରମାନଙ୍କ କବ୍ଜାରେ ତମାମ ରାସ୍ତା। ନିଜର ଦୈର୍ଘ୍ୟ ପ୍ରସ୍ଥ ମାପେ, ସେଇଠୁ ଲମ୍ବିଥାଏ ରାସ୍ତା, ଶେଷ ହେବାକୁ ଦିଏନି ନିଜେ କେବେ, ନିଜେ କେବେ।
ଜବରଦସ୍ତ।
ନିହାତି, ବହୁତ ସୁନ୍ଦର କଥା।
ଶେଷ ପ୍ରଶ୍ନ ମୋର ଆଉ ଗୋଟେ, ମୋର ବହୁତ ସାରା ପ୍ରଶ୍ନ ଆହୁରି ବାକି ଅଛି, କିନ୍ତୁ ସାରିବାକୁ ଆସିଲାଣି।
ଠିକ୍ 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 ଅଛି।
ଶେଷ ପ୍ରଶ୍ନ ବହୁତ ସଂକ୍ଷିପ୍ତରେ କହିବେ ଯେ ଶିକ୍ଷକ ହେବାର ସବୁଠୁ ବଡ଼ ଆତ୍ମତୃପ୍ତି କ'ଣ ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିଛି?
ଶିକ୍ଷକ ହେବାର ବହୁତ ଆତ୍ମତୃପ୍ତି ଏଇଠି ମିଳିଛି ଯେ ମୋ ପିଲାମାନେ ଯେତେବେଳେ ରାସ୍ତାରେ ଯାଉଥିଲା ବେଳେ ପାଦ ଛୁଇଁକି ନମସ୍କାର କରନ୍ତି, ସିଏ ଶିକ୍ଷକ ଥାଏ କିଏ ଜଣେ ବିଭିନ୍ନ ପଦବୀରେ ଥାଏ, ସେତେବେଳେ ସମଗ୍ର ଗହଳି ଭିତରୁ ସେ ପିଲାଟି ଯେତେବେଳେ ବାହାରିଯାଏ, ସମସ୍ତେ ଗୋଟେ ପଲକରେ ଅପଲକ ନୟନରେ ଚାହାନ୍ତି, ସେତେବେଳେ ଜଣାପଡ଼େ ଇଏ ହେଉଛି ସାର୍ଥକ ଶିକ୍ଷକ, ମୋ ପିଲା ଇଏ।
ମାନେ ମୋ ପିଲା।
ନିହାତି, ବହୁତ ବଡ଼ କଥା କହିଲେ।
ଜବରଦସ୍ତ। ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଯେଉଁଭଳି ଭାବେ ସମାଜରେ ଗୋଟେ ସଚେତନତା କରୁଛନ୍ତି, ତା ସହିତ ଜନଜାତି ପିଲାମାନଙ୍କୁ ପାଠ ବି ପଢ଼ାଉଛନ୍ତି, ସେମାନଙ୍କୁ ବହୁତ ଆଗକୁ ନେଇକି ଯାଆନ୍ତୁ ଏବଂ ଦ୍ୱିତୀୟ ଦ୍ବିତୀ ଚନ୍ଦ୍ର ନୁହଁ, ଆମେ ଆପଣଙ୍କୁ ପ୍ରଥମ ଚନ୍ଦ୍ର ଭାବେ ହିଁ ଚାହିଁବୁ।
ଦ୍ୱିତୀୟ ଚନ୍ଦ୍ର, ଠିକ ଠିକ, ଠିକ ଅଛି, ପ୍ରଥମ Chandra
ଆଜ୍ଞା, thank you, thank you.
ବିଲକୁଲ, କାରଣ ଆପଣ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଖାସ କରି ଶିକ୍ଷକତା ପ୍ରତି ଯେତିକି ଡେଡିକେସନ୍ ମୁଁ ବୋଧହୁଏ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି। ଆହୁରି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି, ଆପଣ ସେମାନଙ୍କ ମଧ୍ୟରୁ ଅନ୍ୟତମ। ବହୁତ ଆଗକୁ ଯାଆନ୍ତୁ, ଏ କବିତା, ଗଳ୍ପ, ସ୍ତମ୍ଭ ମାଧ୍ୟମରେ ଆହୁରି ସଚେତନ କରନ୍ତୁ ଲୋକଙ୍କୁ ଏବଂ ଆଦିବାସୀ ସଂସ୍କୃତି ଯାହା ଧୀରେ ଧୀରେ କୁହାଯାଉଛି ପ୍ରଚାର ପ୍ରସାର ହେଇପାରୁନାହିଁ, ପ୍ରଚାର ବା ପ୍ରସାର ହେଇପାରୁନାହିଁ, ତାହା ମଧ୍ୟ
ଆଦିବାସୀ
ଆଗକୁ ଯାଅ।
ସାମ୍ନାକୁ ଆଣନ୍ତୁ।
ସଂସ୍କୃତିକୁ ନେଇ ମୋର ବହୁତ ଉପନ୍ୟାସ ହେଲାଣି।
ଆଚ୍ଛା, ଓକେ, କହିଦିଅନ୍ତୁ ଦୁଇ ଚାରିଟା ନା ତାହେଲେ।
ଉପନ୍ୟାସ ମୋର ନାଁ ହେଲାଣି ନିୟମଗିରିର ସାମନ୍ତ, ଡଙ୍ଗରିଆଙ୍କ ଉପରେ ହେଇଛି, ଜୀବନ ଯୁଦ୍ଧ ନକ୍ସଲମାନଙ୍କ ଉପରେ ହେଇଛି, ନିଆଁ ଝୁଲ, ଆମର ଯେଉଁ ଟ୍ରାଇବାଲ ଝିଅ ଗୁଡ଼ାକ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ହେଉଛି, ସେମିତି ଅର୍ଖ ନୂଆ ସମ୍ପର୍କ, ଯେଉଁ ବଦଳୁଥିବା ଇଏ ଲମ୍ବୁଥିବା ସମୟ, ଏସବୁ ହେଲା ମୋର।
ଓକେ ଓକେ, ହଁ,
ନିହାତି ଦ୍ବିତୀ ଚନ୍ଦ୍ର ବାବୁ, ବହୁତ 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 ଭଲ ଲାଗିଲା, କିନ୍ତୁ ସମୟ ଅଭାବ ରହିଛି। ଆଉ ଦିନେ ଆସିଲେ ଆଉ ଯାହା ବାକି ରହିଲା ଅପୂର୍ବ ତମେ ପଚାରିବ।
ବିଲକୁଲ।
ତେବେ ସତେ ସକାଳେ ବର୍ତ୍ତମାନ ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।